ସୁନ୍ଦରଗଡ ଜିଲ୍ଲା ବିଶ୍ରା ବ୍ଲକ ଅଧୀନରେ ଥିବା ମିନି ଷ୍ଟାଡିୟମଠାରେ ସନ୍ କ୍ଲବ ପକ୍ଷରୁ ଆୟୋଜିତ ହୋଇଥିବା ପଞ୍ଚଦିବସୀୟ ଫୁଟବଲ୍ ଟୁର୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉଦଯାପନୀ ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ରାଉରକେଲା ବିଧାୟକ ଶ୍ରୀ ଯୁକ୍ତ ଦିଲ୍ଲୀପ ରାୟ ଯୋଗ ଦେଇଥିଲେ। ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଏହି ମିନି ଷ୍ଟାଡିୟମର ଉନ୍ନତିକରଣ କିପରି ହେବ ଏବଂ ମିନି ଷ୍ଟାଡିୟମକୁ ଯାଇଥିବା ରାସ୍ତା କିପରି ଭଲ ହେବ, ସେ ନେଇ କ୍ଲବର ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିଲେ। ତାଙ୍କ ସହିତ ସମ୍ମାନୀୟ ଅତିଥି ଭାବେ ବୀରମିତ୍ରପୁର ବିଧାୟକ ଶ୍ରୀଯୁକ୍ତ ଶଙ୍କର ଓରାମ ମଧ୍ୟ ଏହି ଫୁଟବଲ୍ ପ୍ରତିଯୋଗିତାରେ ଯୋଗ ଦେଇଥିଲେ। ଉକ୍ତ ଫୁଟବଲ୍ ପ୍ରତିଯୋଗିତାରେ ୩୨ଟି ଦଳ ଭାଗ ନେଇଥିବା ବେଳେ ଦର୍ପୋଷ ଓ ବିଜାଡ଼ିହି ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ୨-୧ ଗୋଲରେ ଦର୍ପୋଷ ଦଳ ବିଜୟ ହୋଇଥିଲା। ତେବେ ବିଜୟୀ ଦଳକୁ ୨୫୦୦୦ ଟଙ୍କା ସହ ଟ୍ରଫି ଏବଂ ଦ୍ୱିତୀୟ ଦଳକୁ ୨୦୦୦୦ ଟଙ୍କା ସହିତ ଟ୍ରଫି ଦିଆଯାଇଥିବା ବେଳେ ତୃତୀୟ ଏବଂ ଚତୁର୍ଥ ଦଳକୁ ୧୨୫୦୦ ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆଜି ବହୁତ ଭଲ ଲାଗିଲା। ଏଠି ସନ୍ କ୍ଲବ ଗତ 4 ବର୍ଷ ହେଲା କରୁଛି ଏଠି ମ୍ୟାଚେସ୍। ଆଦିବାସୀ ଭାଇ ଭଉଣୀମାନେ ଆସିକି ଏନ୍ଜୟ କରିଛନ୍ତି, ଖେଳୁଛନ୍ତି ବି। ଆଉ ଆଜି ଫାଇନାଲ୍ ଡେ, ଆଉ ମୋତେ ଡାକିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଖାଲି ଦୁଃଖର କଥା ଯେ ଏଇ ଯେଉଁ ଫିଲ୍ଡଟା ବହୁତ ଖରାପ ଅଛି, ଆକୁ କେମିତିଆ ସରକାରର ନଜରକୁ ଆମେ ଚେଷ୍ଟା କରିବା ଆଣିବା ପାଇଁ। ଏଇଟା ପ୍ରପରଲି ବାଗାଯାଉ ତ ଆଦିବାସୀ ପିଲାମାନେ ଏଠି ଭଲକି ଖେଳାଖେଳି କରିପାରିବେ। ସେଇ ରାସ୍ତାଟା ଟିକେ ବାଗେଇବାକୁ ପଡ଼ିବ। ଜାଗା ବହୁତ ଭଲ, ଖେଳି କରିବା କଥା, ଖେଳିବା ଜାଗା ବି ରହିବା କଥା। ସେଥିପାଇଁ କହୁଛି, ଏଠି ଗୋଟେ ଷ୍ଟାଡ଼ିୟମ୍ ନିହାତି ଜଲ୍ଦି ହେବା କଥା।
ବିଶ୍ରାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଖବର ସୁନ୍ଦରଗଡ଼ର।